11 ଜଣ ମହିଳା ଚେନ୍ ଲୁଟେରା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ପାଇଁ ଅଞ୍ଚଳରେ ଲୋକାରଣ୍ୟ ଥିବାବେଳେ ଏହାର ସୁଯୋଗ ନେଇଥିଲେ ଲୁଟେରା ଗ୍ୟାଙ୍ଗ। ଭିଡ଼ରେ ଯାତ୍ରାକୁ ବୁଲିବାକୁ ଆସୁଥିବା ମହିଳାମାନଙ୍କ ବେକରୁ ଚେନ୍ ଲୁଟ୍ କରୁଥିଲେ। ତେବେ ଏହି ଚେନ୍ ଲୁଟେରାମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଯାତ୍ରାର ସୁଯୋଗ ନେଇ ଚୋରି କରୁଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ଘଟଣାରେ ପୋଲିସ ପକ୍ଷରୁ 3ଟି ମାମଲା ରୁଜୁ କରାଯାଇ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ଗୁରୁବାର ଦିନ ଗଣିଆ ପୋଲିସ ଏହି ଗ୍ୟାଙ୍ଗର ଅନ୍ୟ 2 ଜଣ ମହିଳାଙ୍କୁ ଗଣିଆ ହାଟରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।